ନିଶାମୁକ୍ତ ଭାରତ ଗଠନ ସଂକଳ୍ପ, ମାରାଥନ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଭାରତ ଗଠନ ସଂକଳ୍ପ ନେଇ ସାରା ଦେଶରେ ଗଣଦୌଡ଼। ରାଜଧାନୀ ଭୁବନେଶ୍ୱରରେ କ୍ରୀଡ଼ା ଓ ଯୁବ ସେବା ବିଭାଗ ସହ ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ନମୋ ଯୁବ ରନ୍ ମାରାଥନ ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଲେ 10,000 ଯୁବକ ଯୁବତୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ସିଦ୍ଧାନ୍ତ ମହାପାତ୍ର ଓ ଅନ୍ୟାନ୍ୟ ବରିଷ୍ଠ ନେତା ମାରାଥନରେ ଦୌଡ଼ିଥିଲେ। ଗଣଦୌଡ଼ ପରେ ଚା ଦୋକାନ ଆଗରେ ବସି ଚା ପିଇଲେ। ଲୋକଙ୍କ ସହ କଥାବାର୍ତ୍ତା ହୋଇ ନିଶା ନିବାରଣ ସମ୍ପର୍କରେ ବୁଝାଇଥିଲେ।
ନିଶା ପାଇଁ ଆମ ରାଜ୍ୟକୁ, ରାଜ୍ୟର ଭବିଷ୍ୟତକୁ ଆମେ ନଷ୍ଟ କରିବା ପାଇଁ କେବେ ଦେବା ନାହିଁ। ଆମେ ଫିଟନେସ୍ ପାଇଁ ଏକଜୁଟ ହେବା ଏବଂ ଆମେ ଓଡ଼ିଶାକୁ ଦେଶ ପାଇଁ ଏକ ଆଦର୍ଶ ରାଜ୍ୟରେ ଗଠନ କରିବା।
ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି ଯୁବପିଢ଼ିଙ୍କୁ ଯେ ଆମେ ନିଶାକୁ ନିଜଠାରୁ ଦୂରେଇ ରଖିବା ଏବଂ ଏକ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ନିଜକୁ ଆଗାମୀ 2036 ପାଇଁ ପ୍ରସ୍ତୁତ କରିବା।
ନିଶା ନିବାରଣ ପାଇଁ ସଂକଳ୍ପ, ଗଣଦୌଡ଼ ଜରିଆରେ ସଚେତନତା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସରକାରଙ୍କ ପକ୍ଷରୁ ସେବା ପକ୍ଷ ପାଳନ କରାଯାଉଛି। ଏହି କ୍ରମରେ ନିଶାମୁକ୍ତ ଭାରତ ଗଠନ ପରିକଳ୍ପନା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଦେବଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସଚେତନତା ଗଣଦୌଡ଼ ସହର ପରିକ୍ରମା ପରେ ଇଣ୍ଡୋର ଷ୍ଟାଡିୟମଠାରେ ସମାପ୍ତ ହୋଇଥିଲା। ନବରଙ୍ଗପୁର ମ୍ୟୁନିସିପାଲିଟିଠାରୁ ସ୍ଥାନୀୟ ମଣ୍ଡେଇ ପଡ଼ିଆ ଯାଏ ମିନି ମାରାଥନରେ ସାମିଲ ହୋଇଥିଲେ ଶହ ଶହ ଯୁବକ ଯୁବତୀ। ବାରିପଦାଠାରେ ଜନସାଧାରଣଙ୍କ ମଧ୍ୟରେ ନିଶା ନିବାରଣ ସଚେତନତା ସୃଷ୍ଟି ନିମନ୍ତେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସେହିପରି ଯାଜପୁରରେ ମଧ୍ୟ ଗଣଦୌଡ଼ ଜରିଆରେ ଲୋକଙ୍କୁ ସଚେତନତା କରାଯାଇଛି।
ସମଗ୍ର ଭାରତ ବର୍ଷରେ ପାଳନ କରାଯାଉଛି। ସେବା ସପ୍ତାହ ମଧ୍ୟ ପାଳନ କରାଯାଉଛି। ସେଠି ବୃକ୍ଷରୋପଣ ଏବଂ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ହେଉଛି।
ଆଜିକାଲିର ଜେନେରେସନରେ ମୋଷ୍ଟ ଅଫ୍ the students ସେମାନେ drugs addicted or any like substance, alcohol and all, but ଏ ମ୍ୟାରାଥନ୍ଟା ତାଙ୍କ ପାଇଁ ହେଇଛି ଯେମିତି ଆମେ ତାଙ୍କୁ ଯୋଗେଇ ପାରିବୁ କି ଡ୍ରଗ୍ସ ଆଣ୍ଡ ଏଗୁଡ଼ା ସବୁ ବହୁତ ଖରାପ।
ନିଶାମୁକ୍ତ ଭାରତ ଗଠନ ହେଲେ ଦେଶରେ ବିକାଶ ଆଗେଇଯିବ। ଯୁବପିଢ଼ି ନିଶାଠୁ ଦୂରେଇ ରହିଲେ ଦେଶର ପ୍ରଗତି ସାରା ବିଶ୍ୱ ଦେଖିବ। Bureau report, Kanak news.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।